ହଁ, ଆରମ୍ଭ ହେଇଗଲା। ନେ ଯା, ପୁରା ମୋ ସହ ବଢ଼ିଆ ଗୀତ, ପୁରା ବଢ଼ିଆ ଗୀତ। ତେଣୁ ଆମେ ଆଜି ସପ୍ତମ ଶ୍ରେଣୀର ବିଷୟ ପଢ଼ିବା। କ'ଣ କ'ଣ ପଢ଼ିବା? ଆମର ବିଜ୍ଞାନ, ଅମ୍ଳୀୟ, କ୍ଷାରୀୟ, ଆଉ ଗୋଟିଏ ହେଲା ନିରପେକ୍ଷ। ଏ ନୂଆ ବହିରେ ଗୋଟିଏ ଜିନିଷ ନୂଆ ବାହାରିଛି, ହେଲା କ'ଣ? ନିରପେକ୍ଷ। ଆମର ଏଇଟା ହେଲା ହଳଦୀ ଦ୍ରବଣ, ହଳଦୀ ପାଣି। ତାପରେ ଏଇଠି ହେଲା ଡିଟର୍ଜେଣ୍ଟ ବା କ୍ଷାରୀୟ ପଦାର୍ଥ ବା ଓକେ ଗୁଣ୍ଡ ବା ଆମର ସର୍ଫ ଗୁଣ୍ଡ ପାଣି। ତାପରେ ଲେମ୍ବୁ ରସ ବା ହେଲା ଲେମ୍ବୁର ହେଲା ଦ୍ରବଣ। ତାପରେ ଏଠି ହେଲା ମନ୍ଦାର ଫୁଲ, ଇଏ ହେଲା ସୂଚକ। ଜଳ ହେଲା ଗୋଟିଏ ନିରପେକ୍ଷ ହେଲା। ବୁଝିପାରୁଛ ନା ନାଇଁ? ତେଣୁ ଆମେ ଏଇଠି ପରୀକ୍ଷାଟା କରିବା। କେମିତି ପରୀକ୍ଷା କରିବା ନାଇଁ? କାହା ସହିତ କାହାକୁ ମିଶେଇଲେ କେମିତି ହବ ଦେଖିବା। ମୁଁ କହିଥିଲି। ହଁ, ପାଖକୁ ଟିକେ ଆ। ପାଖକୁ ଆସୁନୁ।
ହେଇଠି।
ଜୁମ୍ କରୁଛୁ। ହଁ, ତୁ ଏ ପିଲା ସବୁ ବୁଲା, ଇଆଡ଼େ ପଛଆଡ଼େ ବୁଲା। ଏ ଗୋଟେ ଜାଗା ରହୁଛୁ ବସି ରହି, ସେଠି ବୁଲିବୁ ନା ଆଉ। ଏ ତ ବାଡ଼ି ପାଣି ପଶିଲା ହେଲା। ଏ ରଙ୍ଗ କେମିତି ଅଛି ମନେ ରଖ, କେମିତି ଅଛି? ଧଳା ଅଛି। ମୁଁ ଆଜି ହଳଦୀ ପାଣି ମିଶେଇଲେ କ'ଣ ହବ ଦେଖ। ପାଣି କ'ଣ ହେଲା? ନାଲି ହେଇଗଲା। ତେଣୁ ଆମେ ଏଇଟାକୁ ଜାଣିଲେ କ'ଣ? କ୍ଷାରୀୟ। ତେଣୁ ସେମିତି ଆଉ ଗୋଟେ କ'ଣ କହିଥିଲି ତମକୁ? ଲେମ୍ବୁ ରସକ ତା ସହିତ ଆକୁ ମିଶେଇଲେ କ'ଣ ହବ? କ'ଣ ହବ ଦେଖିଦେଲ। ଲେମ୍ବୁ ରସ ସହିତ ଆମର ଯଦି ମନ୍ଦାର ଫୁଲ ମିଶେଇଲେ କ'ଣ ହବ?
Blue, blue, blue.
କ'ଣ ହବ ଦେଖିବା।
ନୀଳ।
ହେଁ? ଏଇ ନାଇଁ, ଆମର ମନ୍ଦାର ଫୁଲର କମ, ବୁଝିପାରୁଛ? ତାପରେ ଯଦି ଆମ ଆଗରେ ମିଶେଇବା କ'ଣ ହବ? କ'ଣ ହେଲା? ଏ? ଲସି ହେଇଗଲା। ଇଏ କ'ଣ ହେଲା? ଲସି। ଲସି ହେଇଗଲା। ଦେଖିଲ? ବୁଝିପାରିଲ ନା ନାଇଁ? ତେଣୁ ଆମର ମନ୍ଦାର ଫୁଲ ହେଲା ସୂଚକ, ହଳଦୀ ହେଲା ସୂଚକ। ଆମର ଯଦି ସର୍ଫ ଇଏରେ ମିଶିଲା କ'ଣ କୋଉଟା? ସର୍ଫ ଦେହରେ ହଳଦୀ ମିଶିଲେ ନାଲିଆ ହେଇଗଲା, ଲେମ୍ବୁ ଦେହରେ ମିଶିଲେ ହଳଦିଆ ହବନି, ଆମର ସବୁଜ ହେଇଗଲା। ଏଇସବୁ ହେଲା ଆମର ପ୍ରାକୃତିକ ଇଣ୍ଡିକେଟର, ବୁଝିପାରୁଛ? ତେଣୁ ଆ ପରେ ଅଛି ଆମର ଲିଟମସ୍ ପେପର। ଲିଟମସ୍ ପେପର ଦ୍ୱାରା ମୁଁ ତମକୁ ଆଉ ଥରେ ପରୀକ୍ଷା କରିବା ଦେଖେଇଦେବି, ବୁଝିପାରିଲ? ଆରେ ଭଳି ବୁଲେଇଦେ। ହଁ, ସମସ୍ତଙ୍କୁ ବୁଲେଇବୁ ନା ଆଉ।
କାରଣ।